ଆରେ, ଆମ ଟାଇମରେ ଆମେ ତମ ଭଳିଆ ଏମିତି ବୁଲୁ ନଥିଲୁ କି ଖେଳୁ ନଥିଲୁ, ବୁଝିଲ? ବିଲରେ ଆମେ ଖଟି ଖଟିକି ଯାଇକି ପାଠ ପଢୁଥିଲୁ। ତୋ ବାପା ଭଳିଆ ଆମର ଏତେ ପଇସା ନଥିଲା, ବୁଝିଲୁ? କି ଆମ ଘରେ ଏତେ ଲାଇନ୍, ଟିଭି, ଫ୍ୟାନ୍ ନଥିଲା। ଆମେ କ'ଣ କରୁଥିଲୁ ଜାଣିଛୁ? ଡିବି ଆଲୁଅରେ ବସି ପାଠ ପଢୁଥିଲୁ। ତୁ ପୁଣି ଫୋନ୍ ଖିଞ୍ଚିଲୁ? ହଁ, ବାପା ଏତେ ପଇସା ଖର୍ଚ୍ଚ କରୁଛି ନା? ହରେ, ପୁଣି ସେଇ ବ୍ଲିଙ୍କିଟ୍ରୁ ଆଇସ୍କ୍ରିମ୍ ମଗେଇଛୁ। ବାପାର ବହୁତ ପଇସା ନାଇଁ? ଆରେ, ତମମାନେ ଯୋଉ ଟିଫିନରେ 3000 ଲେଖା ସାରୁନ, ଆମବେଳକୁ ଟଙ୍କାଟାରେ ଆମେ ମଟର ନେଇକି ଯାଉଥିଲୁ, ବୁଝିଲୁ? ତମ ଭଳିଆ ଏମିତି ବୋପା ଧନ ଧ୍ୱଂସ କରୁନଥିଲୁ। ଅଲକ୍ଷଣିଆ, ତୁ ଏଯାଏଁ ଶୋଇଛୁ? ହଁ, ଭ୍ୟାନ୍ ଆସି ପଳେଇବ ନା? ଆରେ, ତୋ ବାପାର ପଇସା ଅଛି ବୋଲି ତୋତେ ଭ୍ୟାନ୍ରେ ଛାଡୁଛି। ଆମ ବେଳକୁ ଆମ ବାପାର ଏତେ ପଇସା ନଥିଲା, ବୁଝିଲୁ? ଆମେ କୋଉଠି ଜଙ୍ଗଲ ପାର ହେଇକି, ଘାଟି ପାର ହେଇକି ଯାଉଥିଲୁ ସ୍କୁଲକୁ, ନଈ ପାର ହେଇକି ଆମେ ସ୍କୁଲକୁ ଯାଉ। ତୋ ଭଳିଆ ଏଇଠି ଶୋଉନଥିଲୁ। ଭ୍ୟାନ୍ ଆସିବ, ବାବୁ ଶୋଇବେ। ତୁ ପୁଣି ସିଆଡ଼େ ଖେଳିବାକୁ ପଳେଇଲୁ? ହୁଁ, ଏଇଠି ପାଣି କଣ୍ଢେଇ ମଢେଇ ଗଦେଇଛୁ ଏଗୁଡ଼ାକ। ତମ ଦେହରେ ମାଡ଼ ବାଜୁନି, ବୁଝିଲୁ? ମୋ ବୋଉ ଭଳିଆ ଏଡ଼େ ଲମ୍ବା, ନା ନା, ଏଡ଼େ ଲମ୍ବା, ଏଡ଼େ ଲମ୍ବା ପୋଇନାଡ଼ିରେ ମାଡ଼ଟା ହେଇଥିଲେ ତୁ ସୁଧୁରିଥାନ୍ତୁ। ମୁଁ ମାଡ଼ଉନି।